ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଖରାଦିନ ଆସିଲା ମାତ୍ରେ ସମସ୍ତେ ତ ପଖାଳ ଭାତ ଖୋଜିଥାନ୍ତି। ପଖାଳ ଭାତ ସହିତ ଯଦି ଗରମା ଗରମ ଶାଗ ଭଜାଟେ ମିଳିଯିବ, ତାହେଲେ ପଖାଳ ଖାଇବାଟା ପୁରାପୁରି ଜମିଯିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଳମ ଶାଗର ଭଜା, ଯାହାକି ପଖାଳ ଭାତ ସହିତ ବେଶ ଜମିବ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଏଇଠି କଳମ ଶାଗର ଭଜା ପାଇଁ ମୁଁ ଏଇଠି କଳମ ଶାଗକୁ ନେଇ ଆସିଛି। ମୁଁ ଏଇଠି 3ରୁ 4 ବିଡ଼ା କଳମ ଶାଗ ଆଣିଛି। ତାକୁ ଏହିପରି ଭାବେ ବାଛି ନେଉଛି। ଆପଣମାନେ ବି ଏହିପରି ଭାବେ ବାଛି ନିଅନ୍ତୁ କଳମ ଶାଗ, ଯାହାଫଳରେ କି ଶାଗରେ ଯଦି ଘାସ କିଛି ଥିବ, ତାହେଲେ ବହୁତ ଭଲ ଭାବେ ବାହାରିଯିବ। ମୁଁ ଏବେ କଳମ ଶାଗକୁ ବହୁତ ଭଲ ଭାବେ ବାଛି, ତାକୁ ଭଲ ଭାବେ କାଟି, ତାକୁ ଧୋଇ ଆଣିଛି। ଆପଣମାନେ ବି ଆପଣଙ୍କ ହିସାବରେ କାଟି ନେବେ। ଖରା, ବର୍ଷା, ଶୀତ ଯାହା ହେଲେ ବି ଶାଗ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏବେ ଆସନ୍ତୁ, ଶାଗ ପାଇଁ ମୁଁ ଏଇଠି ରସୁଣ ଏବଂ ଲଙ୍କାକୁ ଛେଚି ନେଇଛି। ମୁଁ ଏଇଠି ମୋ ହିସାବରେ ଲଙ୍କା ଏବଂ ରସୁଣକୁ ଛେଚି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ରସୁଣ ଏବଂ ଲଙ୍କାକୁ ଛେଚି ନେବେ। ଏବେ ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଇଠି ଗୋଟେ କରେଇକୁ ଗରମ କରି ଛାଡ଼ି ଦେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଧୋଇ ରଖିଥିଲେ କଳମ ଶାଗକୁ, ତାକୁ ଏହିପରି ଭାବେ ପକାଇ ନେବା, ଯାହାଫଳରେ କି କଳମ ଶାଗଟି ବହୁତ ଭଲ ଭାବେ ସିଝିପାରିବ। କଳମ ଶାଗ ଉପରେ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆପଣମାନେ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ତାକୁ ମୁଁ 3ରୁ 4 ମିନିଟ୍ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। କଳମ ଶାଗଟି ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ମୁଁ ତାକୁ ଏବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ଲୁଣ ଯେଉଁ ପକାଇଥିଲେ କଳମ ଶାଗ ଉପରେ, ସେ ଲୁଣ ଚାରିଆଡ଼େ ଯାଇ ଶାଗରେ ଲାଗିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି କଳମ ଶାଗକୁ ବହୁତ ଭଲ ଭାବେ ତାକୁ ଗୋଟେ ଜାଗାକୁ ଛାଣି ନେଉଛି, ଯାହାଫଳରେ କି ଶାଗରେ ପାଣି ଯାହା ବି ଥିବ ସବୁ ବାହାରିଯିବ। ଏବେ ଦେଖନ୍ତୁ, ସେହି କରେଇ ଉପରେ ମୁଁ କିଛି ତେଲ ପକାଇ ନେଲି। ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ତାହେଲେ ଯାଇ ତା'ର ଟେଷ୍ଟ ଆହୁରି ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ ଛେଚି ରଖିଥିଲେ ରସୁଣ ଏବଂ ଲଙ୍କାକୁ, ଏବେ ସେଇ ରସୁଣ ଲଙ୍କାକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା, ଯାହାଫଳରେ କି ରସୁଣ ଏବଂ ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ରସୁଣ ଏବଂ ଲଙ୍କାକୁ ଭଲ ଭାବେ ଏପଟ ସେପଟ କରି ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣ ଏବଂ ଲଙ୍କା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ ଯେଉଁ ଛାଣି ରଖିଥିଲେ କଳମ ଶାଗକୁ, ଏବେ ସେଇ କଳମ ଶାଗକୁ ପକାଇ ନେବା ଏହି ରସୁଣ ଲଙ୍କା ସହିତ, ଯାହାଫଳରେ କି ରସୁଣ ଲଙ୍କା ପକାଇଲେ ଯାଇ କଳମ ଶାଗରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏହି ରସୁଣ ଲଙ୍କାକୁ ଭଲ ଭାବେ ଶାଗ ସହିତ ମିଶାଇ ନେଉଛି। ଆପଣମାନେ ବି ଏହିପରି ଭାବେ କଳମ ଶାଗ ଭାଜନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କଳମ ଶାଗକୁ ଏହିପରି ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଖେଳେଇ ଖେଳେଇ ଭାଜି ନେବା, ଯାହାଫଳରେ କି କଳମ ଶାଗରେ ଆହୁରି ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା କଳମ ଶାଗର ଭଜା। ଏବେ ଏହି କଳମ ଶାଗକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କଳମ ଶାଗର ଭଜା, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଖରାଦିନ ଆସିଲା ମାତ୍ରେ ତ ସମସ୍ତେ ପଖାଳ ଭାତ ଖୋଜିଥାନ୍ତି। ପଖାଳ ଭାତ ସହିତ କଳମ ଶାଗ ଭଜା ହେଉ କି ଯେକୌଣସି ଭଜା ହେଉ, ଖାଇବାର ମଜା କିଛି ଅଲଗା ଥାଏ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ ସହିତ ଶାଗ ଭଜା। ଆଉ ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ କଳମ ଶାଗର ଭଜା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍ କରିସାରିବା ପରେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।